ଏ କଥା ବାବଦରେ ମୁଁ ଆଗରୁ ବି କହିଛି, ମ୍ୟାନେଜିଂ କମିଟି ଖୁବ୍ କମ୍ ଦିନ ଭିତରେ ମ୍ୟାନେଜିଂ କମିଟିର ଫର୍ମେସନ ସରିଲା ପରେ ମ୍ୟାନେଜିଂ କମିଟିର ପ୍ରଥମ ମିଟିଂରେ ସେ କଥା ନିଶ୍ଚିତ ଭାବରେ ଯେଉଁ ହୁଣ୍ଡିର ସିଫ୍ଟିଂ କଥାଟି ଅଛି ସେ କଥା ବାବଦରେ ନିଷ୍ପତ୍ତି ହେଇଯିବ ଏବଂ ହୁଣ୍ଡି ସିଫ୍ଟିଂ ହେବା ମାତ୍ରେ ଇମିଡିଏଟଲି ଗୋଟେ ସପ୍ତାହ ଭିତରେ ଆମେ ତାର ଧାଡ଼ି ଦର୍ଶନ ପ୍ରକ୍ରିୟା ବି ତାର ଆରମ୍ଭ କରିଦେବୁ। ଏ କଥା ବାବଦରେ ଏକ ସ୍ପଷ୍ଟତା ଅଛି।
ତଥାପି ଆସନ୍ତା ମାସରେ ହେବ ନା?
ବହୁତ ଶୀଘ୍ର ହେବ, ବହୁତ ଶୀଘ୍ର। ମ୍ୟାନେଜିଂ କମିଟିର ପ୍ରଥମ ବୈଠକ ସରିବା ପରେ ଆଉ ଆମକୁ 4-5 ଦିନ ସମୟ ଦରକାର ଏ କଥା ବାବଦରେ କରିବା ପାଇଁ ଏବଂ ସେ ବାବଦରେ ବି ମନ୍ଦିର ପ୍ରଶାସନ ବି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ତୁରନ୍ତ ଭାବରେ ସେ କାମକୁ ଆରମ୍ଭ କରାଯାଇପାରିବ।
ପରିଚାଳନା।
କମିଟି ତିଆରି ହେଲା ପରେ ହେବ। ମ୍ୟାନେଜିଂ କମିଟି 3-4 ଦିନ ଭିତରେ, 5 ଦିନ ଭିତରେ ପ୍ରାୟ ମ୍ୟାନେଜିଂ କମିଟିର ଫର୍ମେସନ ହେଇଯିବ ଏବଂ ତାପରେ ମତେ ଲାଗୁଛି ଧରନ୍ତୁ ଲାଟେଷ୍ଟରୁ ଲାଟେଷ୍ଟ ସେପ୍ଟେମ୍ବର 15 ସୁଦ୍ଧା ଆମେ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମ୍ଭବ ହେବ। ଏକଥା ସେଇଆକୁ ଆଖି ଆଗରେ ଟାର୍ଗେଟ ରଖିକି ଆମେ ଚାଲିଛୁ।